ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାର ଧାରଣା ବର୍ତ୍ତମାନ ପାଇଁ ଦ୍ୱିତୀୟ ଦିନର ପରିସମାପ୍ତି ଘଟିବା ପାଇଁ ଯାଉଛି। ବର୍ତ୍ତମାନ ପାଇଁ ଟାଇମ୍ ଯାହା ରହିଛି, ଯେତେବେଳେ ସନଲିସା ପଟେଲ ଘୋଷଣା କଲେ କି ସେ ଅନଶନରେ ବସିବେ ଏବଂ ଅହୋରାତ୍ର ଧାରଣାରେ ବସିବେ, ମୁଁ ଆପଣଙ୍କୁ ଟାଇମ୍ ଦେଖାଇଦେବି। ବର୍ତ୍ତମାନ ପାଇଁ ଟାଇମ୍ 9:48 ସମୟରେ ଆମେ ଧାରଣା ସ୍ଥଳକୁ ଆସିଛୁ। ରିଆଲିଟି ଚେକ୍ କରିବା ଯେ ସନଲିସା ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ଯେଉଁ ଧାରଣା ସ୍ଥଳରେ ଅଛନ୍ତି, ସେ ବର୍ତ୍ତମାନ ପାଇଁ ଧାରଣା କରୁଛନ୍ତି ବା ସୁନସାନ ଏରିଆରେ ଗୋଟିଏ ଦୁଇଟି ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଯଦି ଆମେ ଲୋକାରଣ୍ୟ କଥା କହିବୁ ଆପଣଙ୍କୁ, ଇଏ ମାଷ୍ଟର କ୍ୟାଣ୍ଟିନ୍ର ପ୍ରଥମ ଟେଣ୍ଟ ଯେଉଁଟା ଲାଗିଛି 11 ବିରେ, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାର ଧାରଣା ଯେଉଁଠି ଚାଲିଛି, ସେଠି ବର୍ତ୍ତମାନ ପାଇଁ ସବୁଠୁ ଯିଏ ଚର୍ଚ୍ଚିତ ଚେହେରା ଅଛନ୍ତି ସିଏ ହେଉଛନ୍ତି ସନଲିସା ପଟେଲ ଏବଂ ତାଙ୍କ ପାଖରେ ଅଛନ୍ତି ଅଖିଳ ପଟ୍ଟନାୟକ। ତେବେ ଏଇ ବର୍ତ୍ତମାନ ପାଇଁକା ଏଇ ଦୁଇ ଜଣ ବଡ଼ ଚେହେରା ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ଲିଡ୍ କରୁଛନ୍ତି ଆମେ କହିପାରିବା। ଇଏ ହେଉଛନ୍ତି ସନଲିସା ପଟେଲ। ବିଗତ 2 ଦିନ ଧରି ଏ ଷ୍ଟ୍ରାଇକ୍ରେ ଅଛନ୍ତି। ଗତକାଲିଠାରୁ ସିଏ ଅନଶନ କରିବେ, ମାନେ ହଙ୍ଗର ଷ୍ଟ୍ରାଇକ୍ରେ ଗୋଟେ ରହୁଛନ୍ତି, ଖାଇବା ପିଇବା ଭୁଲି ସେ ଷ୍ଟ୍ରାଇକ୍ରେ ରହିବେ। ତେବେ ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ସମୟ ବର୍ତ୍ତମାନ ପାଇଁ 2ଟା ପାଖାପାଖି ହେଲାଣି, କିନ୍ତୁ ସନଲିସା ମ୍ୟାଡ଼ାମଙ୍କ ଆଖିରେ ନିଦ ନାହିଁ। ସେ ସେମିତି ଯେମିତି ଆପଣ ସକାଳେ ଆସି ଦେଖୁଥିଲେ ତାଙ୍କୁ, ସେମିତି ରାତିର ପାଖାପାଖି 2ଟା ବାଜିବ, ସେ ସେମିତି ଅଛନ୍ତି। ଆମେ ସନଲିସା ମ୍ୟାଡ଼ାମଙ୍କର ପ୍ରଥମେ ତ ଏଇ କାମ ପାଇଁକା ଆପଣଙ୍କୁ ସାଧୁବାଦ ଜଣାଇବୁ। ଆପଣଙ୍କର ଏଇ ସାହସ ଶକ୍ତି ଏମିତି ରହୁ ଯେ ଏବେ ନିଦ ଲାଗୁଛି ନା ନାହିଁ? ଆପଣଙ୍କ ଆଖିରେ ନିଦ ଆସୁଛି ନା ନାହିଁ?
ମୋ ଆଖିରୁ ତ ନିଦ ହଜିଯାଇଛି, ଆଉ ମୁଁ ଚାହୁଁଛି କି ଯେମିତି ମୋ ଆଖିରୁ ନିଦ ହଜିଯାଇଛି, ଆମ ଇଣ୍ଡଷ୍ଟ୍ରିର ଯେଉଁମାନେ ନେକ୍ସଟ ଆସିବେ କି ଯେଉଁମାନେ ଏବେ ଅଛନ୍ତି, ସେମାନଙ୍କ ନିଦ ନ ହଜୁ, ସେମାନେ ଟିକେ ଘରେ ଆରାମରେ ଶୋଇପାରନ୍ତୁ। ଆମ ଇଣ୍ଡଷ୍ଟ୍ରିକୁ ମାନେ ଏଇଭଳିଆ ସିଚୁଏସନ୍ କେବେ ବି ନ ଆସୁ, ଆମ ଚଳଚ୍ଚିତ୍ରର ଯେଉଁଟା ବଞ୍ଚିକି ରହୁ, ଆଉ ମାନେ ସମସ୍ତେ ଗର୍ବ କରିକି କୁହନ୍ତୁ ଦିନେ କି ଆମେ ଓଡ଼ିଆ ସିନେମା, ଆମ ଓଡ଼ିଆ ସିନେମା ବୋଲି ଗର୍ବ କରନ୍ତୁ। ସେଇଆ ହିଁ ମୋର, ସେଇଥିପାଇଁ ହିଁ ମୋର ଲଢ଼େଇ, ଆଉ ସେଇଥିପାଇଁ ହିଁ ମୁଁ ବସିଛି। ଆଉ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମମାନଙ୍କୁ ଆମେ ଲଢ଼େଇ କରିବୁ।
ଆଚ୍ଛା, ଏଇ ଯେଉଁ ନ୍ୟାୟ ମିଳିବା କଥା ଆପଣ କହୁଛନ୍ତି, କ'ଣ କ'ଣ ନ୍ୟାୟ ରଖିଛନ୍ତି ଆପଣଙ୍କ ପାଇଁ?
ସେଇଟା ମୁଁ ବହୁତ ଥର କହିସାରିଛି, ଆଉ ସେମ୍ ଡିମାଣ୍ଡ ଅଛି ଆମର। ଆଉ କାଲି ତ ମୁଁ ଏକା ଷ୍ଟାର୍ଟ କରିଥିଲି, ଏବେ ଦେଖୁଛନ୍ତି ଅଖିଳ ଭାଇ ମୋ ସାଙ୍ଗରେ, ସେ ସକାଳଠୁ ବସିଛନ୍ତି ମୋ ପାଖରେ। ସେ ଯେତେବେଳେ ଆସିଲେ କହିଲେ, ଦିନ 12ଟାରେ ମୁଁ ଆଜି ବସିଥିଲି, ଆଉ ସେ ଆସିଲେ କହିଲେ କେଉଁଠି ମୁଁ ଯାଇକି ଦେଖେ ମୋ ଭଉଣୀଟା ଏକା ତ ବସିନି ବୋଲି। ଆଉ ସେତେବେଳେ ମୁଁ ଏକା ବସିଥିଲି, ସମସ୍ତେ ଆସୁଥିଲେ ଧୀରେ ଧୀରେ। ତ ମୋତେ ସେଇଟା ମାନେ ଏତେ ମାନେ ମୋ ହୃଦୟକୁ ଛୁଇଁଲା ସେଇଟା। ଆଉ ସେ ସେତେବେଳଠୁ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ବସିଛନ୍ତି। ଆଉ ସବୁ ଭାଇମାନେ, ଶଶି ଭାଇ ବି ସକାଳଠୁ ଆସିକି ବସିଛନ୍ତି। ସମସ୍ତଙ୍କୁ ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଖାଲି ମୋ ଆଖିର ନିଦ ହଜିନି, ଏଠି ସମସ୍ତଙ୍କ ଆଖିର ନିଦ ହଜିଛି ବୋଲି ଆମେ ଏଠି ବସିଛୁ।
ଓକେ, ଦେଖିପାରୁଥିଲେ ସନଲିସାଙ୍କ ଆଖିରେ ଏମିତି ଜମା ନିଦ ନାହିଁ। ସେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ଆଖିର ନିଦ ହଜିଯାଇଛି। ତେବେ ଆମ ସହିତ ଅଖିଳ ଭାଇ ବି ଅଛନ୍ତି। ଭାଇ, କ'ଣ କହିବେ? ଇଏ ଗୋଟେ ଆମେ ତ ମାନେ ଦିନ ଯାକ ଆପଣଙ୍କଠୁ ବାଇଟ୍ ନେଇଛୁ, ଆପଣଙ୍କ ତଣ୍ଟି ବି ପୋଡ଼ିଯାଇଛି, କିନ୍ତୁ ତାପରେ ବି ମୁଁ ପଚାରିବି ଆପଣଙ୍କୁ ଯେ କେମିତି ସମର୍ଥନ ଜଣାଇବେ ଆଉ କେମିତି ସ୍ୱର ଉଠାଇଲେ ଆପଣଙ୍କ କଥା ସରକାର ଶୁଣିବେ?
ଦିନ ସାରା ତ କହି କହି ଥକିଗଲୁଣି, ରାତି ହେଲାଣି। ଶେଷ କଥା ଟିକେ କହିବା ଆଜି ରାତିର ପାଇଁ। ସନଲିସା ଗୋଟେ କିମ୍ବଦନ୍ତୀ, ମୁଁ ଆଜି କହିବି। ସାନଲିସାକୁ କୋଟି ପ୍ରଣାମ। ସାନଲିସାକୁ ଗୋଟେ ଇତିହାସ ବୋଲି କୁହାଯିବ। ଆମ ସରକାର ଆମ କଥା କେତେ ରଖିବେ ନ ରଖିବେ ସେଇଟା ତ ସରକାରଙ୍କର କଥା, କିନ୍ତୁ ଦାବି ଯେଉଁ କରାଯାଇଛି ସଠିକ୍ ଦାବି କରାଯାଇଛି, ମାନେ ସାମୂହିକ ଦାବି କରାଯାଇଛି ଯେ ପ୍ରତି ବ୍ଲକରେ ହଲ୍ କରାଯାଉ। ଏଇଟା ଆଗରୁ ସିଷ୍ଟମଟା ହେଇଛି, ଏ ପଲିସି ହେଇଛି, 1200 ଫିଲ୍ମ ହେବା ପାଇଁ ଅର୍ଡ଼ର ହେଇଥିଲା, ଏଇଟା କ୍ୟାନସଲ୍ ହେଇଯାଇଛି, ଟଙ୍କା କେନ୍ଦ୍ରକୁ ଫେରିଯାଉଛି। ସେଇଥିରୁ ପୁଳାଏ ଟଙ୍କା ଆଣିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନ୍ୟତା ଦେଇ ୟାର ଗୋଟେ କମିଟି କରି ଏଇଟାକୁ OFDC control କରିକିରି ଡିଷ୍ଟ୍ରିବ୍ୟୁସନକୁ କ୍ଲାରିଫାଏ କରିବା ଯେ ଆଉ ଯେଉଁ ଲୋକଟି ସିନେମା ବନେଇବ ସେ କେମିତି ତା ଫିଲ୍ମଟିକୁ ବିତରଣ କରିବ ଏବଂ ତା ପଇସାକୁ ପାଇବ। ଲସ୍ ଲାଭ ସିଏ ଦୁସରା କଥା, କାହାର ଲାଭ ହେବ କାହାର ଲସ୍ ହେବ ସେ ଦୁସରା କଥା, କିନ୍ତୁ ଗୋଟେ ସିନେ ପଲିସି ନଥିଲେ ଗୋଟେ ଇଣ୍ଡଷ୍ଟ୍ରି ମେକ୍ ଇନ୍ ଓଡ଼ିଶାରେ ଏଇଟା ଯାଉଛି। ଆମେ ସିନେମାରେ କୋଟି କୋଟି ଟଙ୍କା ଲଗାଉଛେ, ହେଲେ ଆମେ ଯଦି ଫେଲୁଅର୍ ହେଇଯିବା, ଆମେ ତ ଅନେକ ଲୋକ ଏମିତି ସୁଇସାଇଡ଼୍ କରିଦେବେ, ଅନେକ ଲୋକ ମରିଯିବେ, ଅନେକ ଲୋକ ଏମିତି ଆୱାଜ ନାହିଁ ସନଲିସା ଭଳିଆ ଯେ ଗୋଟେ ଝିଅ ପିଲା ହିସାବରେ ବସିକି ସେ ଏତେ ଦିନ ଡେଇଁଲା ପରେ ତାକୁ ମିଳୁନି କିଛି। ତେଣୁ ମୁଁ ତାକୁ ସପୋର୍ଟ ଦେଇଛି, କମିଟମେଣ୍ଟ କରିଛି।
ମୁଁ ଗୋଟେ କଳାକାର ହିସାବରେ, ସେ ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ଆର୍ଟିଷ୍ଟ, ଏଠି ଡିରେକ୍ଟର, ଟେକ୍ନିସିଆନ୍ ସମସ୍ତେ ଅଛନ୍ତି। ସମସ୍ତେ ଆମେ ଏକ ହେଇକି ବସି ଯାଇଥିବେ ତା ସାହସ ଦେବା ପାଇଁ। ସେ ତା ନିଜ କଥା କହୁନି, ସେ କହୁନି ଯେ ମୋର 2 କୋଟି ଟଙ୍କା ବୁଡ଼ିଗଲା, ମୋତେ ଫେରାନ୍ତୁ ସରକାର। ସେ କହୁଛନ୍ତି ମୋର ତ ବୁଡ଼ିଲା ବୁଡ଼ିଲା, ଆଗକୁ ଆଉ କାହାର ନ ବୁଡ଼ୁ। ସେଇଟା ତାଙ୍କର ଉକ୍ତି। ଆକୁ ପୁଣି ଆଲୋଚନା ଚକ୍ରରେ ଆମର ଯେଉଁ ପ୍ରଡ୍ୟୁସର ଭାଇମାନେ, ଡାଇରେକ୍ଟର ଭାଇମାନେ, ଆର୍ଟିଷ୍ଟ ଭାଇମାନେ ଲୁଚି ଲାଚିକି ଦେଖୁଛନ୍ତି, ଲୁଚି ଲାଚିକି ଛପଛପିକି ରହୁଛନ୍ତି, ଅଧେ ଆସୁଛନ୍ତି, ଅଧେ ଯାଉଛନ୍ତି। ସମସ୍ତେ ସମସ୍ତଙ୍କ ଖବର ଦିଅନ୍ତୁ, ଏକଜୁଟ ହୁଅନ୍ତୁ। ଯେତେ ଶୀଘ୍ର ଆମେ ଏକଜୁଟ ହେଇଯିବା, ସେତେ ଶୀଘ୍ର ସରକାର ଆମ କଥା ଶୁଣିବେ।
ନିହାତି ଭାବରେ ଯେତେ ମୁହଁ ଆପଣ ଦେଖୁଛନ୍ତି, ଯଦି ଆହୁରି ଅନେକ କଳାକାରମାନେ ଯୋଗ ଦିଅନ୍ତେ, ତାହେଲେ ହୁଏତ ଏ ସୁଧୁରି ପାରନ୍ତା ଅବସ୍ଥା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ରାସ୍ତାରେ ଯାଉଥିଲେ, ହଠାତ୍ କିନା ଭାଇ ରହିଲେ। ଭାଇ, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅର ଧାରଣା ଚାଲିଛି, କ'ଣ ଲାଗୁଛି ଆପଣଙ୍କୁ?
ନିହାତି ଆଙ୍କୁ ନିଜ ଭିତରେ ଯେଉଁ ଫାଇଟିଂ ଚାଲିଛି ଇଣ୍ଡଷ୍ଟ୍ରି ଉପରେ, ସେଇଟା ଭଲ ପ୍ରଭାବ ପଡ଼ୁନି ଓଡ଼ିଶା ଲୋକଙ୍କ ଉପରେ। କାରଣ ବଲିଉଡ଼ ଯେତେବେଳେ ସବୁ ଏକାଠି ହେଇକି ଇଣ୍ଡଷ୍ଟ୍ରି ଚାଲିଛି, ଓଡ଼ିଶା ଓଲିଉଡ଼ ଏତେ ବି ଖରାପ ଇଣ୍ଡଷ୍ଟ୍ରି ନୁହଁ ଯେ ଦିନକୁ ଦିନ ତ ଡେଭଲପ୍ କଲାଣି। ଆଉ ନିହାତି ନିଜ ଭିତରେ ଏତେ ବଡ଼ ଗ୍ୟାପ୍ ହେଇକି ଇଣ୍ଡଷ୍ଟ୍ରି ଏତେ ଦିଭାଗ ହେଇକି ଚାଲିଛି, ଠିକ୍ ନୁହଁ। ଏକାଠି ହେଇକି କରିବା କଥା। ଆଉ ନିହାତି ସମସ୍ତେ ଓଡ଼ିଆ ହେଇକି ସମସ୍ତେ ଓଡ଼ିଆ ଓଲିଉଡ଼କୁ ତ ସପୋର୍ଟ କରିବା କଥା ନିହାତି।
ଜଣେ ଓଡ଼ିଆ ପ୍ରଯୋଜିକା ସନଲିସା ପଟେଲ, ସିଏ ଅଣ୍ଟା ଭିଡ଼ି
ନିହାତି ନୂଆ ପିଲାଙ୍କୁ ସାହାଯ୍ୟ କରିବା କଥା। ଆଉ ନିହାତି ନୂଆ ଯିଏ ଏତେ ଓଲିଉଡ଼ ଇଣ୍ଡଷ୍ଟ୍ରି ସମସ୍ତେ କହନ୍ତି ଲସ୍ ମେକିଂ ୟୁନିଟ୍ ବୋଲି, କିନ୍ତୁ ନୂଆ ଲୋକ ଯଦି ଆସିକି ଯେତେବେଳେ କରୁଛନ୍ତି, ତାକୁ ନିହାତି ପ୍ରୋତ୍ସାହନ କରି ସାହାଯ୍ୟ କରିବା କଥା ଓଲଟା, ନା କି ଗୋଡ଼ ଭିଡ଼ିବା କଥା। ଏଇଟା ଡେଫିନେଟଲି ଏଇଟା କରିବା କଥା।
ଓକେ, ଇଏ ଶୁଣୁଥିଲେ ପ୍ରତିକ୍ରିୟା ଥିଲା। ଇଏ ସବୁଆଡ଼ୁ ସ୍ୱର ଉଠୁଛି, ଏ ସ୍ୱର ସମସ୍ତଙ୍କ ଆଡ଼ୁ ଉଠିବା ବି ଦରକାର, କାହିଁକିନା ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯଦି ବଞ୍ଚିବନି, ତାହେଲେ ଆମେ ଓଡ଼ିଆ ଭାବରେ କେମିତି ଗର୍ବ କରିବା? ଯଦି ଆମେ କହିବା କୌଣସି ଜିନିଷର ପ୍ରମୋସନ୍ ପାଇଁକା ପ୍ରଥମେ ଆମ କଳାକାରଙ୍କୁ ବ୍ୟବହାର କରାଯାଇଥାଏ। ସେ ରାଜନୀତି କଥା କୁହନ୍ତୁ କିମ୍ବା କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କଥା କୁହନ୍ତୁ, ସେତିକିବେଳେ ଆମ କଳାକାରମାନଙ୍କ କଥା ମନେ ପଡ଼ିଯାଇଥାଏ। ଆଉ ସେମାନେ ସେତିକିବେଳେ ଅତ୍ୟନ୍ତ ଆଗ୍ରହର ସହକାରେ କଳାକାରମାନଙ୍କୁ ପାଛୋଟି ନେଇଥାନ୍ତି। କିନ୍ତୁ ଠିକ୍ ଯେତେବେଳେ ତାଙ୍କ ଭବିଷ୍ୟତର କଥା ଆସେ, ଯେତେବେଳେ ତାଙ୍କର କ୍ୟାରିୟରର କଥା ଆସେ, ସେତେବେଳେ ସରକାର କାହିଁକି କର୍ଣ୍ଣପାତ କରନ୍ତି ନାହିଁ? ଆଉ ଯଦି ଏମିତି ଅବହେଳା କରିଚାଲିବା, ତାହେଲେ କଳାକାର ହେବା ପାଇଁକା ଆଗାମୀ ଭବିଷ୍ୟତର ଯେଉଁ ପିଢ଼ିମାନେ ଅଛନ୍ତି, ସେମାନେ ଡର ଲାଗିବ ଯେ ଆମେ କେମିତି କଳାକାର ହେବୁ ଯଦି ଆମର ଭବିଷ୍ୟତ ସୁରକ୍ଷା ନାହିଁ। ଯଦି ଆମ ଭବିଷ୍ୟତରେ ଆମ ଭବିଷ୍ୟତର ଯେଉଁ ପିଢ଼ିମାନେ ଅଛନ୍ତି, ସେମାନେ ଯଦି ଆରାମସେ ଶୋଇ ନପାରିବେ, ଯଦି କଳାକାରଟିଏ ହୋଇ ସେମାନେ ଆସି ରାତି ଅଧରେ ଧାରଣାରେ ବସିବାକୁ ପଡ଼ିବ, ତାହେଲେ ସେ କଳାକାର ହେଇକି ଲାଭ ବା କ'ଣ ଅଛି? ଆମେ ଏମିତି କଳାକାର ତିଆରି କରିବା, ଆମେ ଏମିତି ଭବିଷ୍ୟତ ତିଆରି କରିବା ଯେଉଁଠି ଆମ ଭବିଷ୍ୟତର କିଛି ମୂଲ୍ୟ ଥିବ, ଆମ କଳାକାରମାନଙ୍କର କିଛି ପାଉଣା ଥିବ, ଯେଉଁ ପାଉଣା, ଯେଉଁ ମୂଲ୍ୟ ପାଇଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗର୍ବିତ ଅନୁଭବ କରିବ। ଆମେ ଆଶା କରିବୁ ଏହି ଧାରଣା ଅତି କମ୍ ଦିନରେ ସରୁ, ସରକାର ଏହି କଥାକୁ ଅତି ଜଲ୍ଦି କର୍ଣ୍ଣପାତ କରନ୍ତୁ ଏବଂ ଯେଉଁ ସବୁ ଦାବି ରହିଛି ତାକୁ ତୁରନ୍ତ ସମାଧାନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୁଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।